ବିବାହ ଏଠି ଗଡ଼ଗଡ଼ିଆ ମନ୍ଦିରରେ ଅନୁଷ୍ଠିତ ହେଉଛି। ବିଭିନ୍ନ ଯେଉଁ 20 ବର୍ଷ ଧରି ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଆକୁ ଆରମ୍ଭ କରିଥିଲେ, ସେମାନେ ମଧ୍ୟ ବସନ୍ତି। ମୋତେ ଗୋଟେ ସୌଭାଗ୍ୟ ମିଳିଛି ପ୍ରଭୁ ଗଡ଼ଗଡ଼ିଆଶ୍ୱରଙ୍କ କୃପାରୁ ଯେ ମୁଁ ବରପିତା ଏବଂ ମୋ ମିସେସ୍ ବ୍ରଜବାସିନୀ ବେହେରା ବର ପିତା ହିସାବରେ ଆଜ୍ଞା।
ଆୟୋଜନ କରାଯାଇଛି। କ'ଣ ସ୍ୱତନ୍ତ୍ର ଆୟୋଜନ?
କପଡ଼ା ଦେଖନ୍ତୁ, ଗୋଟାଏ ଲୋକ ଆଜି ଆମେ ଏଠି ତ ବାହାଘର ଚାଲିବ। ଶିବ ବିବାହ ସରିଲା ପରେ ଆମର ପ୍ରସାଦ ସେବନ ରହିଛି। ଦିନ 1, 1:30 ବେଳକୁ ପ୍ରସାଦ ସେବନ ହେବ। ପ୍ରାୟ 5000 ଲୋକର ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ତା ଛଡ଼ା ଆସନ୍ତାକାଲି ବର ପ୍ରସେସନ୍ ବାହାରିବ ସନ୍ଧ୍ୟାବେଳେ, କଟକ ସହର ପରିକ୍ରମା କରିକିରି ପୁଣି ଏଠିକିରି ରିଟର୍ଣ୍ଣ କରିବେ ଗଡ଼ଗଡ଼ିଆ ମନ୍ଦିରକୁ। ସେଥିରେ ମଧ୍ୟ 4000 ଲୋକର ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ।
ଗୁରୁ ପୂଜା, ଦ୍ୱିତୀୟତଃ ସୂର୍ଯ୍ୟ ପୂଜା, ତୃତୀୟତଃ ଗୋ ପୂଜା, ତାପରେ ଘଟ ପୂଜା, ତତ୍ପଶ୍ଚାତ ବର ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱର ମହାଦେବ ରୋଷଣୀ ମାଧ୍ୟମରେ ବେଦୀ ଉପରେ ସ୍ଥାପନ, ତାପରେ ପାର୍ବତୀ ଦେବୀ ବର୍ତ୍ତମାନ ଶୋଭାଯାତ୍ରାରେ ଆସି ଏହି ବେଦୀରେ ବିରାଜମାନ କରିବେ। ବେଦୀରେ ବିରାଜମାନ କଲେ ଯାତ୍ରା ଶିବ ବିବାହ ମହୋତ୍ସବ ଆରମ୍ଭ ହେବ।
କେତେ ବର୍ଷ ଧରି ଏଇଟା ଚାଲିଛି ବିବାହ?
ଏଇଟା ଆବାହମାନ କାଳରୁ ଚାଲୁଛି। ବର୍ତ୍ତମାନ କିଛି ବର୍ଷ ହେଲା ମହାସମାରୋହରେ ଏଇଟା ଚାଲୁଛି। ସ୍ୱତନ୍ତ୍ରତା ଶୀତଳ ଷଷ୍ଠୀ ମହାରୁଦ୍ର ତାପରୁ ରକ୍ଷା ପାଇବା ପାଇଁ ଏ ଯାତ୍ରାର ଉଦ୍ଦେଶ୍ୟ। ତାପରୁ ରକ୍ଷା କରିବା ପାଇଁ ସମସ୍ତେ ଆମେ ଭକ୍ତଗଣ ମିଶିକି ଶୈବ ଭଗବାନଙ୍କୁ ତାଙ୍କର ଶିବ ବିବାହରେ ଅନୁରୋଧ କରୁଛୁ, ହେ ଭଗବାନ, ସୃଷ୍ଟିର ରକ୍ଷା କରନ୍ତୁ, ଗୋ ରକ୍ଷା କରନ୍ତୁ, କୃଷି ରକ୍ଷା କରନ୍ତୁ, ଏତିକି।